ରାମ, ୱାର୍ଡ ନମ୍ବର 20, ସ୍ୱାଧୀନ ପ୍ରାର୍ଥୀ, ନିଶୁଣି ଚିହ୍ନରେ ଛିଡ଼ା ହୋଇଅଛି। 20 ନମ୍ବର ୱାର୍ଡ଼ର ମା ଭଉଣୀ, ଗୁରୁଜନ, ସାନ ଭାଇ ଭଉଣୀମାନଙ୍କୁ ନମସ୍କାର ମୋର। ଆପଣମାନେ ମୋତେ ଯଦି ନିଶୁଣି ଚିହ୍ନ ଦେଇ ଭୋଟ ଦେଇ ଜୟଯୁକ୍ତ କଲେ, ମୁଁ ଆପଣଙ୍କ ସାଥିରେ ଦିନ ରାତି ଛିଡ଼ା ହୋଇ ରହିଥିବି। ଯଦି ହାରିଯାଏ ବି ଆପଣଙ୍କ ପାଖରେ ମୁଁ ଛିଡ଼ା ହୋଇଥିବି। ସାନ ଭାଇ ହିସାବରେ, ଭାଇ ହିସାବରେ ସବୁବେଳେ ଆପଣଙ୍କ ପାଖରେ ଛିଡ଼ା ହୋଇ ରହିଥିବି। ମୋର 20 ନମ୍ବର ଛିଡ଼ା ହେବାର ଏତିକି ଆଜ୍ଞା ଆପଣଙ୍କ ପାଖରେ ନିବେଦନ। 20 ନମ୍ବର ୱାର୍ଡ଼ର ବହୁତ କାମ ଅଧୁରା ରହିଯାଉଛି। ରାସ୍ତାଘାଟ, ନାଳ ନର୍ଦ୍ଦମା, ଲାଇଟ୍ ସମସ୍ୟା ବହୁତ ହୋଇଯାଉଛି। ମୁଁ ଯଦି ଜିତିଲେ କି ହାରିଲେ ରାସ୍ତାଘାଟ କେମିତି ଉନ୍ନତି ହେବ, ତା ପାଇଁ ଯତ୍ନବାନ ହେବି। ପ୍ରତି ଖୁଣ୍ଟରେ କେମିତି ଆଲୁଅ ଲୋକମାନେ ପାଇବେ, ଅନ୍ଧାର ନ ରହିବେ, ତା ପାଇଁ ଯତ୍ନବାନ ହେବି। ସରକାରଙ୍କ ନିକଟରେ ଉପସ୍ଥାପନ କରିବି। ଆଉ କେତେ ବେକାରୀ ସମସ୍ୟା ଆମର ରହିଛି, ସେ ବେକାରୀ ଭାଇମାନଙ୍କୁ କେମିତି ନିଯୁକ୍ତି ପାଇବେ, ସରକାରଙ୍କ ସହିତ ଆଲୋଚନା କରି ମ୍ୟୁନିସିପାଲିଟି ହେଉ, ପୌର ପରିଷଦ ହେଉ, ନହେଲେ ଆମ ପାଖ ଇଣ୍ଡଷ୍ଟ୍ରି, ଆମର ଏତେ ବଡ଼ ଇଣ୍ଡଷ୍ଟ୍ରି ବେଲ୍ଟ ଅଛି, ସେଇଠି ଭାଇମାନଙ୍କୁ କେମିତି ଥଇଥାନ କରିବି, ତା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ଯଦି ମୁଁ ହାରିଗଲେ ବି ଆପଣ ଯେତେବେଳେ ବି ଖୋଜିବେ, ଭାଇ ଆପଣଙ୍କ ଛିଡ଼ା ହେଇଦେବେ, ପୁଅ ଆପଣଙ୍କ ପାଖରେ ଛିଡ଼ା ହେଇଦେବେ। ମୁଁ ଏ ସାହିର ପୁଅ, ଏ ସାହିର ଭାଇ, ସବୁବେଳେ ଆପଣ ପାଖରେ ମୁଁ ଛିଡ଼ା ହୋଇ ରହିଥିବି। ଆପଣମାନେ ମୋତେ ଯେତେବେଳେ ଡାକିବେ, ରାତି ଅଧେ ଡାକିବେ, ଆପଣଙ୍କ ପାଖରେ ରହିଥିବି। ଆଉ ରାସ୍ତାଘାଟ ଓ ସାହି ଆଲୁଅ ଆପଣମାନଙ୍କର ସମସ୍ୟା ମୁଁ ନେଇକି ମ୍ୟୁନିସିପାଲିଟି ଉପସ୍ଥାନ କରିବି। ସେଇଭଳିଆ ଆଶୀର୍ବାଦ ମୋତେ କଲେ ମୁଁ ମ୍ୟୁନିସିପାଲିଟି ନେଇକି ଆପଣ ସମସ୍ୟା ରଖିପାରିବି। ଯଦି ମୁଁ ହାରିଗଲେ ବି ନେଇକି ପାରୁ ପର୍ଯ୍ୟନ୍ତ ମୁଁ ନେଇକି ସମସ୍ୟା ଅଫିସ, ମ୍ୟୁନିସିପାଲିଟି ଅଫିସରେ ରଖିବି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ମୋତେ ସାହାଯ୍ୟ କରିକି ନିଶୁଣି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମା ମାନେ ମୋତେ ଆଶୀର୍ବାଦ କରନ୍ତୁ, ଗୁରୁଜନ ମୋତେ ଆଶୀର୍ବାଦ କରନ୍ତୁ, ସାନ ମାନେ ଭାଇ ଭଳି ମୋତେ ସ୍ନେହ କରନ୍ତୁ। ଆଉ ଆପଣମାନେ ସ୍ନେହ ଶ୍ରଦ୍ଧା ହେଲେ ମୁଁ ଏଇ ଡଙ୍ଗା ବୈତରଣୀ ପାର ହୋଇପାରିବି।
ମୁଁ ଶିବପ୍ରସାଦ ବଳିଆ ସିଂ, 20 ନମ୍ବର ୱାର୍ଡ଼ର ମାନେ ବାସିନ୍ଦା। ଅନିଲ କୁମାର ରାମଙ୍କୁ ମାନେ ଜିତେଇବା ପାଇଁକା ଆଉ ଆଗକୁ ବଢ଼ାଇବା ପାଇଁକା ଆମେ ସହଯୋଗ କରୁଛୁ। କିନ୍ତୁ ସେ ଲୋକମାନଙ୍କ ପାଖରେ ଏତେ ପ୍ରଶଂସିତ, ଯେମିତି ହେଉଥିଲେ ସେ ଆଗକୁ ଜିତିବେ, ଲୋକମାନଙ୍କର ଆହୁରି ଉନ୍ନତିମୂଳକ କାମ ସେ କରିବେ, ସେଇବାର ଆଶା ଭରସା ଅଛି।
ଆପଣଙ୍କର କେମିତି ବିଶ୍ୱାସ ଅଛି ଯେ ଅନିଲ ଭାଇ ଆସିଲେ, ଜୟଯୁକ୍ତ ହେଲେ ଆପଣଙ୍କ ସବୁ କରିବେ ବୋଲି? କ'ଣ କ'ଣ ସବୁ କରିବେ ଆପଣ? କ'ଣ ସମସ୍ୟା ସବୁ ରହିଛି 20 ନମ୍ବର ୱାର୍ଡ଼ରେ?
ମାନେ ଭତ୍ତା ଉପରେ କରିପାରିବେ, ହେଉଛି ରୋଡ଼ କାମ, ନଳା କାମ, ବହୁତ କାମ ଆଜ୍ଞା ଅଛି ତାଙ୍କର। ଆଗରୁ ବି କରିଛନ୍ତି, ଆମେ ବି ଦେଖିଛୁ। ସେଇ ଅନୁସାରେ ଆମ ବିଶ୍ୱାସ ଅଛି ସେ ଆମ ପାଇଁ କାମ କରିବେ।